ବାଃ, କି ମଦ ନିଶା! ଭୋକ ବିକଳରେ ଖାଇବା ଭାବି ଜିଅନ୍ତା ନାଗକୁ ରଡ଼ମଡ଼ କରି ଚୋବେଇ ଖାଇଗଲେ ଏ ବ୍ୟକ୍ତି ଜଣକ। ନା ମଦ ନିଶାରେ ତାର ସ୍ୱାଦ ବାରିପାରିଲେ, ନା ସାପଟି ଛଟପଟ ହେଉଥିବା ବେଳେ ତାକୁ ଛାଡ଼ିବାକୁ ଦେଲେ। ବରଂ ସାପଟି ଯେତେ ଛଟପଟ ହେଉଥିଲା, ତାକୁ ମୋଡ଼ି ମୁଡ଼ାକି ଚୋବେଇ ଖାଉଥିଲେ ଏ ବ୍ୟକ୍ତି ଜଣକ। ମଦ ନିଶା ମୁଣ୍ଡକୁ ଏତେ ଚଢ଼ି ଯାଇଥିଲା ଯେ ସେ କ'ଣ ଖାଉଛନ୍ତି କିଛି ବି ବୁଝିପାରି ନଥିଲେ। ସେ ସାପଟିକୁ ଏମିତି ଝୁଣି ଝୁଣି ଖାଇଲେ ଯେ ଘଟଣାସ୍ଥଳରେ ସେ ସାପଟିର ମୃତ୍ୟୁ ହୋଇଛି। ସାପଟି ପୁରା ଛିନଛତ୍ର ହୋଇଯାଇଥିବା ବେଳେ ତା ଦେହ ମୁଣ୍ଡ ସବୁ ଅଲଗା ହୋଇଯାଇଛି। କିନ୍ତୁ ଗୋଟେ ବିଷାକ୍ତ ନାଗ ସାପକୁ ଏତେ ସରିଗଲା ପରେ ବି ଏ ବ୍ୟକ୍ତିଙ୍କର କିଛି ବି ନାହିଁ, ପୁରା ବିନ୍ଦାସ ହୋଇ ବୁଲୁଛନ୍ତି। ଯାହାକୁ ଦେଖି ପରିବାର ଲୋକେ ତୁରନ୍ତ ତାଙ୍କୁ ମେଡିକାଲକୁ ନେଇଯାଇଥିବା ବେଳେ ସେ ପୁରା ସୁସ୍ଥ ଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯେଉଁ ଘଟଣା ଶୁଣିଲେ ଆପଣ ବି ବିଚଳିତ ହୋଇଯିବେ।
ହଁ, ବର୍ତ୍ତମାନ ମୁଁ ଶୁଣିଲି ଯେ ଜଣେ ବିଷାକ୍ତ ସାପକୁ କାମୁଡ଼ିକିରି ଖାଇ ଦେଇଛି ପିସ୍ ପିସ୍ କରିକିରି। ଏହା ଦେଖିବାକୁ ଏ ଦୃଶ୍ୟଟା ବହୁତ ଭୟଙ୍କର। ଏ ବିଷାକ୍ତ ସାପ ଜଣେ ଖାଇଦଉଛି, ଆମର ସାଧାରଣ ଲୋକ ଭାବେ ବିଷାକ୍ତ ସାପ ଖାଇଦେଲାନ, ଏ ଆଉ ନାଇଁ ବଞ୍ଚେନ। ଓ ସାପ 14 ଦିନରେ ଥରେ ପଏଜନସ୍ ହେଇଥାଏ। ତ ନନ୍ ପଏଜନସ୍ ଥିବା ଟାଇମ୍ରେ କମ୍ ପଏଜନ ଡୋଜ୍ରେ ସେ ସାପକୁ ଜଣେ କାମୁଡ଼ିକିରି ଖାଇଦେଲେ ସେ ପଏଜନଟା ଏସିଡ୍ ଦ୍ୱାରା ନ୍ୟୁଟ୍ରାଲାଇଜ୍ ହେଇଯାଏ। ତେଣୁକରି ଏଇ ଲୋକକୁ ଯଦି ତା ପାଟି ଭିତରେ କିଛି ଖଣ୍ଡିଆ ଖାବରା ନଥିବ, ତା ପେଟରେ ପେପ୍ଟିକ୍ ଅଲସର ନଥିବ ଆଉ ବା ଖାଦ୍ୟନଳୀ କୌଣସି ଜାଗାରେ ଖଣ୍ଡିଆ ନଥିବ, ପଏଜନର ପ୍ରାଦୁର୍ଭାବ ଜଣାପଡ଼ିବ ନାହିଁ କି କିଛି ଅସୁବିଧା ହେବାର ଆଶା କରାଯାଏନି।
ବର୍ତ୍ତମାନ ସାରା ରାଜ୍ୟରେ ବିଷାକ୍ତ ସାପ କାମୁଡ଼ାରେ ଅନେକ ଜୀବନ ଚାଲିଯାଉଥିବା ବେଳେ ସାପ କାମୁଡ଼ାକୁ ନେଇ ସାରା ରାଜ୍ୟରେ ଭୟର ବାତାବରଣ ଦେଖାଦେଇଛି। କିନ୍ତୁ ଏଠି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏ ବ୍ୟକ୍ତି ଜଣକ ନିଶାସକ୍ତ ଅବସ୍ଥାରେ ଏକ ଜିଅନ୍ତା ନାଗ ସାପକୁ ଚୋବେଇ ଚୋବେଇ ଖାଇଯାଇଥିବା ସୂଚନା ମିଳିଛି। ତେବେ ବ୍ୟକ୍ତି ଜଣଙ୍କ କାମୁଡ଼ାରେ ନାଗ ସାପଟି କିଛି ସମୟ ପରେ ଛଟପଟ ହୋଇ ମରିଯାଇଛି। ଏନେଇ ପରିବାର ଲୋକେ ଜାଣିବା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ମୁତାବିକ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗାଁର ତେମାଞ୍ଜନ ଭୋଇ ନିଶାସକ୍ତ ଅବସ୍ଥାରେ ଏକ ଜିଅନ୍ତା ନାଗ ସାପକୁ ପାଟିରେ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ଏହା ଦେଖି ପରିବାର ଲୋକେ ଭୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ସେ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। ଅନ୍ୟପଟେ ଗ୍ରାମର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏ ବ୍ୟକ୍ତି ଜଣକ ସିଧାସଳଖ ନାଗ ସାପକୁ କାମୁଡ଼ି ଛିଣ୍ଡାଇ ନାହାନ୍ତି। ସାପଟି ତାଙ୍କ ଘର ଭିତରେ ପଶି ଯାଇଥିବାରୁ ସେ ଠେଙ୍ଗାରେ ମାରିବା ପରେ ପାଟିରେ ଧରି ଗାଁରେ ବୁଲୁଥିବା ଦେଖିଛନ୍ତି ଗାଁ ଲୋକେ। ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।